ଆରାଧ୍ୟା ପଣ୍ଡା।
କଳା ମଣିମା ହେ ଫୁଲ ଆଣିଚି, କଳା ମଣିମା ହେ ଫୁଲ ଆଣିଚି, କଳା ମଣିମା ହେ ଫୁଲ ଆଣିଚି, କଳା ମଣିମା ହେ ଫୁଲ ଆଣିଚି। ରାଧା ତମାଳ, କୃଷ୍ଣ ତମାଳ, ରାଧା ତମାଳ, କୃଷ୍ଣ ତମାଳ, ସାତ ସରି କରି ଦୟଳା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। କିଆ କେତକୀ ପତର ଯୋଖି, କିଆ କେତକୀ ପତର ଯୋଖି, ଫୁଲ ଝୁମ୍ପା ଦେଇ ପକାଇଛ କି? କର ପଲମ୍ବରୁ ପାଟ ପଦକ ଅପରୂପ କରି ଗଢ଼ିଛି। କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି। ବିଷ୍ଣୁ ବିଷ୍ଣୁ କହି ତୁଳସୀ ତୋଳିଛି ଶୁଭଦେବ ବେଳା ଦେଖି। ବାସ ଚନ୍ଦନରେ ଶ୍ରୀ ଗୀତ ଗୋବିନ୍ଦ ପତରେ ଦେଇଛି ଲେଖି। ବିଷ୍ଣୁ ବିଷ୍ଣୁ କହି ତୁଳସୀ ତୋଳିଛି ଶୁଭଦେବ ବେଳା ଦେଖି। ବାସ ଚନ୍ଦନରେ ଶ୍ରୀ ଗୀତ ଗୋବିନ୍ଦ ପତରେ ଦେଇଛି ଲେଖି। ନାକକୁ ଚଣା ଫୁଲର ଗୁଣା, ନାକକୁ ଚଣା ଫୁଲର ଗୁଣା, ନାଲି ଧଳା ମିଶା ଫୁଲ ଗହଣା, ମଧୁମାଳତୀ ଚମ୍ପା ସେବତୀ ଜୁଇ ଯାଇ ହେନା ଆଣିଛି। କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି, କଳା ମଣିମା ହେ ଫୁଲ ଆଣିଛି।
ନମିତା ମ୍ୟାଡ଼ାମ।
ମୁଁ ତା ଭଏସ୍ର ଗୋଟେ ମାନେ ବହୁତ ବଡ଼ ଫ୍ୟାନ୍, ମାନେ ମୁଁ ତାକୁ ବହୁତ ହି ଭଲ ପାଏ ତାକୁ। ସେ ଯେଉଁ ଭଳିଆ ଗାଉଛି, ତା ଗଳାର ଯେଉଁ ଫୋର୍ସ ଅଛି, ତାର ଗୋଟେ ଅଲଗା ଟିମ୍ବର, ମାନେ ସେ କାହା ସହିତ ତାର ମିଶୁନି। ପ୍ରଭୁ ଗୋଟେ ତାକୁ କେମିତି ଗୋଟେ ଭଏସ୍, ଅଦ୍ଭୁତ ଭଏସ୍ ତାର ଗୋଟେ।
ବହୁତ ହି ବଢ଼ିଆ ଭଏସ୍ ତାର। ଆଉ ତାପରେ ସେ ଯେଉଁ ତା ଗଳାରେ ସେ ଗାଇଲା, ସେ ଗୀତଟି ଷ୍ଟ୍ରେଟ୍ ଗାଇଲା। ତା ଗଳାଟା ଷ୍ଟ୍ରେଟ୍, ତେଣୁ ସେ ଷ୍ଟ୍ରେଟ୍ ହିଁ ଗାଇଲା। ସେ ଯେଉଁ ନଚକ ଫଚକ ସେସବୁ କିଛି ସେ ବୁଝେନି। ସେ ପୁରା ଯାହା ଗାଇଲା ପୁରା ବିନ୍ଦାସ ଗାଇଛି। ବହୁତ ବଢ଼ିଆ ଲାଗିଲା ମା। କଳା ମଣିମା ହେ ଫୁଲ ଆଣିଛି, ସେ ତ କହିପାରିଲାନି କାହା ପାଇଁ ଫୁଲ ଆଣିଛି। କାହା ପାଇଁ ଆଣିଛ?
ଜଗନ୍ନାଥଙ୍କ ପାଇଁ।
କଳା ମଣିମାଙ୍କ ପାଇଁ। ଆକ୍ଚୁଆଲି ଏଇ ଯେଉଁ କ୍ୟାସେଟ୍ଟା, ମୋର କ୍ୟାସେଟ୍ର ନାଁ ଥିଲା ନୀଳାଚଳିଆ। ଏଇଟା 93ରେ ଏଇଟା ରିଲିଜ୍ ହେଇଥିଲା ନୀଳାଚଳିଆ। ତାର ମାନେ ଟାଇଟଲ୍ ଗୀତ ବି ଥିଲା ନୀଳାଚଳିଆ। ଯେତେବେଳେ ଏଇଟା ରିଲିଜ୍ ହେଲା, ଏଥିରେ ଚାଲିଲାନି ପ୍ରଥମ ଯେଉଁ ଗଲା ଯେଉଁ ସ୍ଲଟ୍ରେ। ତ ମୋର ମନେ ଅଛି, ମୋର ଜଣେ ଦେଢ଼ଶୁର ଥିଲେ, ସେ ବରଗଡ଼ରେ ତାଙ୍କର କ୍ୟାସେଟ୍ ମାନେ ଦୋକାନ ଥିଲା ତାଙ୍କର। ସେଠି ସେ ମାନେ ମାର୍କେଟକୁ ଷ୍ଟଡି କଲେ। ସେଠି ଶୁଣୁ ଶୁଣୁ ସମସ୍ତେ କହିଲେ, କଳା ମଣିମା ହେ ଫୁଲ ଆଣିଛି, ସେଇ ଗୀତଟା ବହୁତ ଭଲ ଲାଗୁଛି। ଏଇଟା ପୁରା ଲାଷ୍ଟ ଗୀତ ଥିଲା କଳା ମଣିମା ହେ ଫୁଲ ଆଣିଛି। 8ଟା ଗୀତ ହେଉଥିଲା, ପ୍ରଥମ ଗୀତ ଥିଲା ନୀଳାଚଳିଆ, 8 ଗୀତ ଥିଲା ମାନେ କଳା ମଣିମା ହେ ଫୁଲ ଆଣିଛି। ସେ କହିଲେ, ଏଇ ଗୀତଟାକୁ ତୁମେ 1 ନମ୍ବର କରିଦିଅ। ତାଙ୍କ କଥା ଶୁଣିକି ଆମେ 1 ନମ୍ବର ଏଇ ଗୀତଟା କଲୁ। ତାପରେ ଏଇ ଗୀତଟା ବହୁତ ହିଟ୍ ହେଇଥିଲା। ତାପରେ କ୍ୟାସେଟ୍ଟା ବହୁତ ଚାଲିଲା, କ୍ୟାସେଟ୍ ସୁପର ହିଟ୍ ହେଇଗଲା କଳା ମଣିମା ହେ ଫୁଲ ଆଣିଛି। ଏପଟ ସେପଟ କରିକି ବି ମାନେ ଗୀତ କିଛି ଆମେ ଜାଣିପାରୁନା କେଉଁଟା 1 ନମ୍ବର କଲେ ହେବ, କେଉଁଟା। ଗୋଟେ ଗୋଟେ ଭଲ ଭଲ ଗୀତ ମଝିରେ ବି ରହିଯାଏ। ତାକୁ ଲୋକଙ୍କଠୁ ଆମେ ଖବର ପାଇକି ପୁଣି ତାକୁ 1 ନମ୍ବର କରୁ। ଆଉ ଏ ଗୀତଟା ବହୁତ ବଢ଼ିଆ ଗୀତଟା। ମୁଁ ଖାଲି ଭାବୁଥିଲି, ମୁଁ ଗୋଟେ କଥା ମୋ ମୁଣ୍ଡରେ ଆସୁଥିଲା, ମୁଁ ତାକୁ ଗୋଟେ ଶାଢ଼ୀ ପିନ୍ଧେଇ ଦେଇଥାନ୍ତି ଚୁଙ୍ଗୁଲିକୁ। ମାନେ ଯେଉଁମାନେ ଫୁଲ ଗୁନ୍ଥନ୍ତି, ଫୁଲବାଲି ଠାକୁରଙ୍କ ପାଇଁ ନେଇକି ଯାଆନ୍ତି, ତାକୁ ଗୋଟେ ବଢ଼ିଆ କି ଅଧା ଶାଢ଼ୀ ଗୁଡ଼େଇକି ପିନ୍ଧେଇ ଦେଇଥାନ୍ତି, ମୁଣ୍ଡରେ ଗୋଟେ ଟୋକରି ଧରେଇ ଦେଇଥାନ୍ତି ଫୁଲର। ସେ ବହୁତ ହି ସୁନ୍ଦର ଦେଖାଇଥାନ୍ତା। ଛୋଟ ଫୁଲବାଲି, କୁନି ଫୁଲବାଲି। ହଉ ମା, ହଉ, ବହୁତ ବଢ଼ିଆ।